ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡେଟ୍ଟି ଆସିଛି, ଯେଉଁଥିରେ କି ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାର ଥିଲା, ଯାହାର କି ଆପଣମାନେ ଜାଣନ୍ତି ପୂର୍ବରୁ ଯେଉଁ ନୋଟିସ୍ ଆସିଥିଲା, ସେଥିରେ କିଛି ପରିବର୍ତ୍ତନ ସହିତ ନୂଆ ନୋଟିସ୍ ଯାହା ଆସିଛି ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ଯେକୌଣସି ବି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ତେବେ ଦେଖନ୍ତୁ ବନ୍ଧୁମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 19/12/2022 ରିସେଣ୍ଟଲି ଗୋଟିଏ ନୋଟିସ୍ ପବ୍ଲିଶ ହେଇଛି। ନୋଟିସ୍ ନମ୍ବର ରହିଛି 7182 ଏବଂ ଯେଉଁ ନୋଟିସ୍ରେ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ପରସୁଏଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 5928, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର 22/9/2022ରେ, ଅର୍ଥାତ୍ ଆପଣଙ୍କର 3 ମାସ ତଳେ ଯେଉଁ ଫର୍ମ ବାହାରିଥିଲା, ମୁଁ ଆପଣଙ୍କୁ ପୂର୍ବରୁ ବି ଜଣାଇ ଦେଇଥିଲି ପ୍ରଥମରୁ, ଯେତେବେଳେ କି ଆପଣଙ୍କର କୁହାଯାଇଥିଲା ଯେ continuation to this office notice number 6502, Odisha Staff Selection Commission, 2/11/2022, for recruitment of the post of ଆପଣଙ୍କର investigator 2022. It is ଆପଣଙ୍କର ଯାହାକି କ୍ଲିଅରଲି କୁହାଯାଉଛି, further inform to the candidate that basing on marks secure in preliminary exam, candidates numbering minimum six time of the vacancies advertisement category wise in order to merit shall be shortlisted. ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣଙ୍କର ଛଅ ଗୁଣା ପିଲାକୁ ନିଆଯିବା ପାଇଁ ବା ସର୍ଟଲିଷ୍ଟେଡ୍ ହେବ ବୋଲି ଯାହାକି ନୋଟିସ୍ ଜାରି କରାଗଲା। ତ ଯେତେ ଜଣ ପିଲା ଆପଣଙ୍କର ପ୍ରି ପରୀକ୍ଷା ଦେବେ, ପ୍ରିର ଛଅ ଗୁଣା ପିଲା ବର୍ତ୍ତମାନ ସମୟରେ ଆପଣଙ୍କର ନିଆଯିବ ବୋଲି ନୋଟିସ୍ ହେଇଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି ଇନଭେଷ୍ଟିଗେଟର ଯେଉଁ ଇଏ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଥିଲା 22/9/2022ରେ, ଯେଉଁଥିରେ କି ଏଠି ଏକ୍ଜାମ୍ ପ୍ୟାଟର୍ନ କୁହାଯାଇଛି, the detail of the main written examination ଆପଣଙ୍କର ସେଲ୍ ବି ଏଜ୍ ଫଲୋଜ୍, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ମାର୍କ ରହିବ 100 ଏବଂ ନମ୍ବର ଅଫ୍ କ୍ୱେଶ୍ଚେନ୍ ରହିବ 125, 0.8 mark for each question. ଇକୋନୋମିକ୍ସରୁ ରହିବ ଆପଣଙ୍କର 50 ମାର୍କ କ୍ୱଶ୍ଚେନ୍, ଷ୍ଟାଟିଷ୍ଟିକ୍ରୁ ରହିବ 50 ମାର୍କ କ୍ୱଶ୍ଚେନ୍, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 25 mark question. Type of question ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆସିବ। ଟାଇମ୍ର ଡ୍ୟୁରେସନ୍ ରହିବ 150 ମିନିଟ୍, 180 ମିନିଟ୍, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ 3 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହିବ। ଏବଂ ନେଗେଟିଭ୍ ମାର୍କିଂ ଯଦି ଦେଖିବେ 0.20, ଅର୍ଥାତ୍ ଆପଣଙ୍କର ପାଞ୍ଚଟା ଭୁଲରେ ଗୋଟିଏ ଆପଣଙ୍କର ଯାହାକି ଠିକ୍ରୁ ମାର୍କ କଟିବ। ଏବଂ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ଏକ୍ଜାମିନେସନ୍ର ଆସିଛି 22/1/2023, ଅର୍ଥାତ୍ ଆପଣଙ୍କର ଜାନୁଆରୀ 22 ତାରିଖରେ ଆପଣଙ୍କର ପରୀକ୍ଷା ହେବାର ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଆସିଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିଅରଲି କହିପାରେ ଯେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉ, ଓଡ଼ିଶା ସବର୍ଣ୍ଣିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉ, ଯେକୌଣସି ବି news update with authentic, genuine, trustable, latest information ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲରୁ ପାଇପାରିବେ। ତେବେ ଗୋଟିଏ ପ୍ରକାର ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ପିଲାମାନେ ବାରମ୍ବାର କମେଣ୍ଟ କରୁଥିଲେ ଯେ ସାର୍, ଯେଉଁ ଇନଭେଷ୍ଟିଗେଟରର ଯେଉଁ ପିଲାମାନେ ପ୍ରି ଏକ୍ଜାମ୍ରେ କେତେ ଟାଇମ୍ ନିଆଯିବ, ଫାଇନାଲି ଦେଖନ୍ତୁ ଛଅ ଗୁଣା ପିଲା ନିଆଯିବ। ଏହା ସହିତ ଆପଣଙ୍କର ଏକ୍ଜାମ୍ରେ ବର୍ତ୍ତମାନ ସମୟରେ ଯାହାକି 0.20, ମାନେ ବୁଝନ୍ତୁ ପାଞ୍ଚଟି ଭୁଲ ହେଲେ ଆପଣଙ୍କର ଗୋଟିଏ ଠିକ୍ରୁ କାଟିବ, ଅର୍ଥାତ୍ 0.20 mark ଆପଣଙ୍କର ନେଗେଟିଭ୍ ରହିବ। ଏବଂ 125 ମାର୍କର ଆପଣଙ୍କର ଯାହାକି ଯେଉଁ କ୍ୱଶ୍ଚେନ୍ ପାଇଁ ଆପଣଙ୍କର ଯାହାକି 100 ମାର୍କର ପରୀକ୍ଷା ହେବ, 125ଟା କ୍ୱଶ୍ଚେନ୍ ରହିବ। ପୁରା ପ୍ୟାଟର୍ନ ଦେଇ ଦିଆଗଲା ଏବଂ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ ଦିଆଗଲା 22/1/2023। ଆପଣ ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।